ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ ସମସ୍ତଙ୍କୁ ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ ସ୍ୱାଗତ। ପୁଣି ଥରେ ନେଇ ଆସିଛି ନୂଆ ବ୍ଲଗକୁ, ଯେଉଁଟାକି ଏବେ ହୋଲି ଚାଲିଛି ନା, ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ ଆମ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକରେ ନା। ଦୋଳ ପୂର୍ଣ୍ଣିମା ଆଉ ହୋଲି ଉପଲକ୍ଷେ ବହୁତ ଧୁମଧାମ ସେ ପାଳନ କରାଯାଇଥାଏ ଏଇ ଦୋଳ ପୂର୍ଣ୍ଣିମା। ତ ମୁଁ ବର୍ତ୍ତମାନ ଅଛି ପଦ୍ମପୁରର ଏଇ ଆମର ରାଧାକୃଷ୍ଣ ମନ୍ଦିରରେ। ତ ମୁଁ ଯାତ୍ରା ତ ଦେଖେଇବି ଆଉ କ'ଣ କ'ଣ ଆସିଛି ଦେଖେଇବି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଆମ ରାଧାକୃଷ୍ଣ ଠାକୁର ଠାକୁରାଣୀଙ୍କୁ ଦେଖେଇବି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା, ଆସନ୍ତୁ। ଆପଣ ମନ୍ଦିର ପ୍ରବେଶ କରୁ କରୁ ନା ଆମର ଶ୍ରୀ ଜଗନ୍ନାଥ ଏଇଠି ବିରାଜମାନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମୋର ଚାରିପାଖେ ମନ୍ଦିରର କଲର୍ କେମିତି ମାଠିଆ କଲର୍ ହେଇକି ଅଛି ଆଉ ୟୁନିକ୍ କଲର୍ ମୋତେ ଗୋଟେ ଲାଗିଲା। ଆଉ ମନ୍ଦିରର ପ୍ରତି ଇଏରେ ଟାଇଲ୍ସ ଲାଗିଛି। ଆଉ ଆପଣ ଦେଖିବେ ସାଇଡ଼୍ରେ ନା କିଛି ଭଲ ଭଲ କଥା ଗୁଡ଼ାକ ଲେଖା ହେଇଛି, ଯେମିତିକି ସନ୍ତାନର ଅନୁଚିତ ଇଚ୍ଛା କ'ଣ ପୂରଣ, ଜିଦ୍ ଉପରେ ଆମେ କେମିତି କଣ୍ଟ୍ରୋଲ କରିପାରିବା, ଆମ ଉପରେ କେମିତି କଣ୍ଟ୍ରୋଲ କରିପାରିବା, ଏସବୁ ଗୁଡ଼ାକ ଭଲ ଭଲ ଜିନିଷ ଗୁଡ଼ାକ ଏଠି ଲେଖା ହେଇଛି। ଆପଣମାନଙ୍କୁ ଦେଖେଇଦେବି, ସେ କ୍ଲିପ୍ଟା ଦେଖିଦିଅନ୍ତୁ। ତ ଚାଲନ୍ତୁ ଦର୍ଶନ କରିବା ଆମ ରାଧାକୃଷ୍ଣଙ୍କୁ। ତ ଏଇଟା ହେଲା ପ୍ରାଙ୍ଗଣଟା। ତ ଆସିକି ଏଇଠି ଆମର ଗରୁଡ଼ ଅଛନ୍ତି। ତ ଆମ ରାଧାକୃଷ୍ଣଙ୍କୁ ଦର୍ଶନ କରିଦେଲି, ମୁଁ ବି ଦର୍ଶନ କଲି। ତ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଭାବେ ତିଆରି ହେଇଛି ଆଉ ପ୍ରତିଟି କଲର୍ ସୁନା କଲର୍ ହେଇକି ଆଉ ମାଠିଆ କଲର୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆଉ ରାତିରେ ଯଦି ଲାଇଟ୍ ଲାଗିଲେ ତ ଆଉ ଅଧିକା ସୁନ୍ଦର ଦେଖାଯିବ। ମନ୍ଦିରର ପାଖରେ ନା ଆମର ଚଉରା ଗଛ ମାନେ ତୁଳସୀ ଗଛ ମଧ୍ୟ ଅଛି, ଦେଖିପାରୁଥିବେ। ତା ସହିତ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ମନ୍ଦିର ଭିତରେ ନା ଆମର ଗୋଶାଳା ଅଛି, ମାନେ ଗାଈମାନଙ୍କୁ ସେବା କରିକି ଅଛନ୍ତି ଏଠି। ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା। କୃଷ୍ଣ ଭଗବାନ ଥିବେ ସେଇଠି ଆଉ ଗାଈ ନଥିବ ସେମିତି କିଛି ନାହିଁ। ବହୁତ ବଢ଼ିଆ ଜିନିଷ ସେଇଟା, ସତରେ ମୋତେ ବହୁତ ଭଲ ଲାଗିଲା। ଦେଖେଇଦେବି ଆପଣମାନଙ୍କୁ ଏଇ କ୍ଲିପ୍ଟା। ତ ଦେଖିପାରୁଛନ୍ତି ନା କେତେ ବହୁତ ସାରା ଗାଈ ବଳଦ ଗୁଡ଼ାକ ଏଇଠି ଅଛନ୍ତି ଆଉ ଛୋଟ ଛୋଟ ବାଛୁରୀ ଗୁଡ଼ାକ ବି ଅଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। କାହ୍ନା ଭଳିଆ କ୍ୟୁଟ୍ କ୍ୟୁଟ୍ ହେଇକି ଅଛନ୍ତି। ତ ଏଇଠି ଦେଖିପାରୁଥିବେ ମନ୍ଦିର ସାଇଡ଼ରେ ହିଁ ଷ୍ଟେଜ୍ କରାହେଇଛି। ସନ୍ତୋଷୀ କଳା ନାଟ୍ୟ କଳା ସଂସଦ ଆମର ସେ ନାଟକର ନାଁ ହେଲା ରାଧା ପ୍ରେମ ଲୀଳା ବା ରାଧାଙ୍କ ମାନଭଞ୍ଜନ ବା ରାଧାକୃଷ୍ଣଙ୍କର ପ୍ରେମ ବିଷୟରେ ଏଇଠି ବର୍ଣ୍ଣନା କରିକି କିଛି ନାଟକ କରାହବ। ଆଉ ଜଣଙ୍କୁ ପଚାରିଲୁ ଆମେ ଯେ ଏଇଠି ନା 5 ଦିନ ଧରିକି ସେଇ ରାଧା ଆଉ କୃଷ୍ଣଙ୍କର ସେଇ ଲୀଳା ବିଷୟରେ ଏଇଠି ନାଟକ କରାହବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ ଆଉ ରାଧାକୃଷ୍ଣଙ୍କ ପ୍ରେମ ଲୀଳା ବିଷୟରେ ଦେଖନ୍ତୁ।
ଦେଖନ୍ତୁ କେତେ ବଢ଼ିଆ କିନା ଏଇଠି ଟେଣ୍ଟ ବନ୍ଧା ହେଇଛି। ଏଇଠି କ'ଣ ନାଟକ ହବ। ଆଉ ଆପଣ ଯଦି ମନ୍ଦିର ଯିବେ ନା, ଏଇଠି ନଡ଼ିଆ ସବୁ ଏଇଠି ବିକା ହେଉଛି, ଦେଖିଦିଅନ୍ତୁ। ତ ଆମର ରାଧାକୃଷ୍ଣଙ୍କ ଦର୍ଶନ ସରିଲା। ଏବେ ଦେଖିବା ଚାଲନ୍ତୁ କ'ଣ କ'ଣ ଆସିଛି ଜିନିଷ ଗୁଡ଼ାକ, ମାନେ ମନୋରଞ୍ଜନ ପାଇଁ କ'ଣ କ'ଣ ଆସିଛି ଦେଖିବା। ଆଉ ଆମର ବାମ ପାର୍ଶ୍ୱରେ ବହୁତ ସାରା ଜିନିଷ ଗୁଡ଼ାକ ଆସିଛି ଯାତ୍ରା, ଯେଉଁଟାକି ଲୋକମାନେ ଯେମିତି ଉପଭୋଗ କରିପାରିବେ, ଯେମିତିକି ମିଠା ବହୁତ ସାରା ଜିନିଷ ଆସିଛି, ରାମଦୋଳି ଏଇ ଜିନିଷ ଗୁଡ଼ାକ ବି ଆସିଛି। ଚାଲନ୍ତୁ ଦେଖେଇବି। ମନ୍ଦିର ସାଇଡ଼ରେ ଏଇନା ବହୁତ ସାରା ଭଲ ଭଲ ମିଠା ଗୁଡ଼ାକ ଲାଗିଛି। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି ଦେଖିକି, କିଣିବାକୁ ଇଚ୍ଛା ହେଉଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି ଆଉ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ମିଠା କିଣିକି ଖାଆନ୍ତୁ। ଏପଟେ ବି ମେଳା ଲାଗିଛି, ଯେମିତିକି ବହୁତ ସାରା ଝିଅ ପିଲାମାନଙ୍କ ଜିନିଷ ଆଉ ପାନିଆ, ଏଇ କ୍ଲିପ୍ ସବୁ ଗୁଡ଼ାକ ଅଛି, ବେଗ୍ ଫେଗ୍ ସବୁ ଗୁଡ଼ାକ ଅଛି। ସେଇପଟେ ତ ମିଠା ଦେଖିଲି, ଏଇ ସବୁ ଝିଅ ପିଲାମାନଙ୍କର ଜିନିଷ ଗୁଡ଼ାକ ଲାଗିଛି। ଆଉ ସେପଟେ ଯିବା ଚାଲନ୍ତୁ, ସେଇ ରାମଦୋଳି ଆଉ କ'ଣ କ'ଣ ଆସିଛି ଦେଖିବା। ଦେଖନ୍ତୁ ସନ୍ଧ୍ୟାର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି, ମନ୍ଦିର ସହିତ ସନସେଟ୍ର ଭ୍ୟୁ ନା। ତ ଏଇ ଜାଗା ଦେଖିପାରୁଛନ୍ତି ନା, ଏଇଟା ହେଲା ମେନ୍ ମେଳା ଜାଗା। ମାନେ ଏଇଠି ବହୁତ ସାରା ଲୋକ ଆସନ୍ତି ଦୋକାନର ଜିନିଷ ଯାକ କିଣିବା ପାଇଁ ବୋଲିକି। ଏତିକି ଦେଖିଲେ, ତା ପଛପଟେ ବି ଅଛି, ଦେଖିବା ଆସନ୍ତୁ। ଏତିକି ଖାଲି ଅଛି ନା, କିନ୍ତୁ ଆଉ ଟିକେ ଗଲା ପରେ ନା ବହୁତ ସାରା ଲୋକ ଗହଳି ହେବେ ଏଇ ଜାଗାରେ, ଆପଣମାନଙ୍କୁ ଚାଲିବା ପାଇଁ ମଧ୍ୟ ରାସ୍ତା ହେବନି। ଏବେ ଆସିଛି କାହିଁକି ମାନେ ଆପଣମାନଙ୍କୁ ଭଲସେ ଦେଖେଇ ପାରିବି ବୋଲି। ମୁଁ ଯେଉଁ ଜାଗାରେ ଏବେ ଠିଆ ହେଇଛି ନା, ସେଠି ଖାଇବା ଜିନିଷ ଗୁଡ଼ାକ ସବୁ ଅଛି, ଯେମିତି ଚାଉମିନ, ଚାଟ୍, ଗୁପଚୁପ୍ ଏସବୁ ଗୁଡ଼ାକ ଏଇଠି ଲାଗିଛି। ଏଠୁ ଯେ ସେଠି ଯାଏଁ ପୁରା ମଥୁରା କେକ୍ରେ ଭର୍ତ୍ତି ହେଇଛି। ଏବେ ନା ଦେଖିପାରୁଥିବେ ଲୋକମାନେ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଲୋକ କମ୍ ଥିଲେ, କିନ୍ତୁ ଏବେ ଟିକେ ରାତି ଯେମିତି ବଢ଼ି ବଢ଼ି ଯାଉଛି ସେମିତି ଲୋକମାନେ ବି ଆସୁଛନ୍ତି ମଜା ନେବା ପାଇଁ ଏଇଠି, ଆଉ ମେଳାରେ ବୁଲିବା ପାଇଁ ବି ଆଉ ଖାଇବା ପାଇଁ ବି। ଆପଣମାନେ ଯଦି ଆସୁଛନ୍ତି ନା ଆମର ପଦ୍ମପୁର ଏଇ ଯାତ୍ରା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଏଇଠି ପିଲାମାନେ ଡେଇଁବା ପାଇଁ ବୋଲିକି କରାହେଇଛି। ତ ପିଲାମାନଙ୍କ ପାଇଁ କାର ଆଉ ଜିରାଫ ବି ଅଛି। ସେଇ ମେଳା ଦେଖିଲେ, ଏବେ ଦେଖିବା ଚାଲନ୍ତୁ କ'ଣ କ'ଣ ଆସିଛି, ମାନେ ଆମ ରାମଦୋଳି ଆଉ କ'ଣ କ'ଣ ଆସିଛି ଦେଖିବା, ଯିବା ଆସ। ଛୋଟ ପିଲାମାନଙ୍କ ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ ଗୁଡ଼ାକ ଆସିଛି। ଏଇଟା ଦେଖନ୍ତୁ, ହେଲିକପ୍ଟର ଆସିଛି ଛୋଟ ପିଲାମାନଙ୍କ ପାଇଁ, କେତେ ବଢ଼ିଆ। ତ ଦେଖନ୍ତୁ କେତେ ବଡ଼ ରାମଦୋଳି ଆସିଛି, ଯେମିତିକି ଲୋକମାନେ ତ ଦେଖିପାରୁଥିବେ ମୋ ପଛପଟେ କେତେ ବଡ଼ ରାମଦୋଳି ଲାଗିଛି। ମାନେ ଏବେ ଲାଇଟ୍ ଲାଗିଲେ ଆଉ ସୁନ୍ଦର ଦେଖାଯାଉଛି। ଆଉ ଯଦି ଟିକେ 7ଟା 8ଟା ବେଳକୁ ନା ମାନେ ଷ୍ଟାର୍ଟ ହେଇଯିବ। ଏଇଠି ନା ଗୋଟେ ଭଲ ଜିନିଷ ଲେଖା ହେଇଛି, ଯଦି କିଏ ମଦ ପିଇକି ଗଞ୍ଜେଇ ଟାଣିକି ଯଦି ବସିଲା ପଡ଼ିଗଲା ତ ୟାଙ୍କ ମାନେ ଦାୟୀ ହେବେନି। ତା ସହିତ ଏଇଠି ଗର୍ଭବତୀ ମହିଳାମାନଙ୍କୁ ବି ଏଲାଉ ନାହିଁ, କାହିଁକି ମାନେ ବିପଦ ନା ତାଙ୍କ ପାଇଁ। ବଢ଼ିଆ ଜିନିଷ ଗୋଟେ ବୋଲେ ଲେଖା ହେଇଛି, ସେଇଟା ମୋତେ ଭଲ ଲାଗିଲା ଆକ୍ଚୁଆଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ନା ବ୍ରେକ୍ ଡ୍ୟାନ୍ସ। ମାନେ ଲୋକମାନେ ମଜା ନେବା ପାଇଁ ନା ବହୁତ ସାରା ଜିନିଷ ଆସିଛି। ବ୍ରେକ୍ ଡ୍ୟାନ୍ସ ହେଲା, ସେ ଯେଉଁ ଡ୍ରାଗନ୍ ଝୁଲା, ଆଉ ସେ ଯେଉଁ ଉପରକୁ ଯାଏ ନା ସେ ଯେଉଁ ଝୁଲାଟା, ସେଇଟା ବି ଆସିଛି। ଗୋଟି ଗୋଟି କରି ଦେଖେଇବି ଆପଣମାନଙ୍କୁ, ଆସନ୍ତୁ। ତ ଏତିକି ଆସିଛି ଜିନିଷ ଦେଖନ୍ତୁ, ଯେମିତିକି ରାମଦୋଳି ହେଲା, ବ୍ରେକ୍ ଡ୍ୟାନ୍ସ ହେଲା, ଆଉ ସେ ଯେଉଁ ବଡ଼ ଝୁଲା ହେଲା ନା, ମଜା ନେବା ପାଇଁ ବହୁତ ସାରା ଜିନିଷ ଅଛି। ତ ଯଦି ଆସିଛନ୍ତି ନା ପଦ୍ମପୁରର ଏଇ ଯାତ୍ରାକୁ, ଥରେ ନିଶ୍ଚିତ ବସନ୍ତୁ ଆଉ ମଜା ନିଅନ୍ତୁ। I think ପ୍ରତି ଟିକଟ ଗୁଡ଼ାକ 50-50 ରୁପିସ୍ ବୋଧେ।
ଟ୍ରେନ୍ ଭଳିଆ ହିଁ ସାଉଣ୍ଡ ହଉଛି। ଦେଖନ୍ତୁ, ପିଲାମାନେ ବି କେତେ ମଜା ନଉଛନ୍ତି। ଏଇ ଯୋଉ ଉପରେ ଯାଏ ନା, ଏଇ ଯୋଉ କହୁଥିଲି ଉପରେ ଯାଇକି ଯୋଉ, ୟାର ନା ଆକ୍ଚୁଆଲି ଟୋରା ଟୋରା ପଡେ। ତ ଦେଖନ୍ତୁ, ପଡ଼ିଆଟା ଏମିତି ଦେଖାଯାଉଛି ଆମର ପଦ୍ମପୁରର ଦୋଳ ପୂର୍ଣ୍ଣିମାର ଯାତ୍ରାଟା। ତ ଆପଣମାନେ ଥରେ ନିଶ୍ଚିତ ଆସନ୍ତୁ, 9 ଦିନ ଯାଏଁ ରହିବ ଯାତ୍ରାଟା ଆମର। ଆଜିଠାରୁ, ସରି, କାଲିଠାରୁ 10 ତାରିଖ ଯାଏଁ ରହିବ ଯାତ୍ରା। ନିଶ୍ଚିତ ଆସନ୍ତୁ ଥରେ। ଆଉ କେଉଁମାନେ ଆସିଛନ୍ତି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ହଁ, ଆଉ ମୋ ଚ୍ୟାନେଲ୍ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ତ ସ୍ମୋକ୍ ବିସ୍କୁଟ ଖାଇବାକୁ ଆସିଛି ମୁଁ। ସ୍ମୋକ୍ ବାହାରିବ ପୁଣି, ଦେଖିବା ତା ଟେଷ୍ଟ କରି ଦେଖିବା କେତେ ହେଉଛି, କେମିତି ମାନେ କେମିତି ଲାଗୁଛି। ପୁରା କେକ୍ 20 ଟଙ୍କାକୁ 5ଟା ମିଳିଲା। ଦେଖ, ଏଇ ଯୋଉ ପେଁ ପେଁ ସାଉଣ୍ଡ ହଉଛି ନା, 50 ଟଙ୍କା ଗୋଟେ, ଛୋଟ ପିଲାମାନେ ଖେଳିବା ପାଇଁ। ଦେଖନ୍ତୁ, କେତେ ସାରା ଲୋକ ହେଇଗଲେଣି। ସେତେବେଳେ ଏଇଠି କିଏ ନଥିଲେ ନା, ଏବେ କିନ୍ତୁ ବହୁତ ସାରା ଲୋକ ହେଇଗଲେଣି, ଦେଖନ୍ତୁ। ତ ଏତିକି ଥିଲା ଆମର ପଦ୍ମପୁର ଦୋଳ ପୂର୍ଣ୍ଣିମା ଯାତ୍ରାର ଏଇ ବ୍ଲଗ୍ଟି।
କେମିତି ଥିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। କେଉଁମାନେ ପଦ୍ମପୁରରେ ଅଛନ୍ତି ଆଉ ଏ ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ ଆଉ ସେୟାର କରିବେ। କିଛି ବି ଯଦି ଭୁଲ କହିଦେଇଥାଏ, କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।